ବାରମ୍ବାର ଚର୍ଚ୍ଚାରେ ବିଲେଇସଡ୍ଡା ପଞ୍ଚାୟତ। ଦୁର୍ନୀତିର ଗନ୍ତାଘର ପାଲଟିଥିବା ଏହି ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯିବା ପୁଣି ଅନେକ ସନ୍ଦେହ ସୃଷ୍ଟି କରିଛି। ବିଳମ୍ବିତ ରାତିରେ ବିଲେଇସଡ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲାଗି ସବୁ ଆସବାବପତ୍ର, କମ୍ପ୍ୟୁଟର ଓ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ସେପଟେ ଗ୍ରାମବାସୀ ଏହି ଘଟଣା ଜାଣିବା ପର୍ଯ୍ୟନ୍ତ ସବୁ ପୋଡ଼ିଯାଇଥିବାର ଜଣାପଡ଼ିଛି। ତେବେ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ପଛପଟୁ ଝରକା ଭଙ୍ଗାଯାଇ ଏହି ଦୁର୍ବୃତ୍ତ ଏହି ଘଟଣା ଘଟାଇଥିବାର ସନ୍ଦେହ କରାଯାଉଛି। ପଞ୍ଚାୟତରେ ଚାଲିଥିବା ଦୁର୍ନୀତି ଢାଙ୍କିବା ପାଇଁ ଜାଣିଶୁଣି ନିଆଁ ଲଗାଯାଇଥିବାର ଅଭିଯୋଗ ଆସିବା ସହ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁଇନ୍ତଳା ପୋଲିସ ଓ ବିଡିଓକୁ ଅଭିଯୋଗ ଦିଆଯାଇଥିବା ବେଳେ ପୋଲିସ ଓ ବ୍ଲକର ଜିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ଏହି ପଞ୍ଚାୟତ ପୂର୍ବରୁ ସରପଞ୍ଚ ପଦବୀ ପାଇଁ 44 ଲକ୍ଷ ଟଙ୍କା ନିଲାମ ଘଟଣା ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ସେହିପରି ନିକଟରେ ଆବାସ ଯୋଜନାରେ ମୃତ ଲୋକଙ୍କ ନାଁରେ ଟଙ୍କା ହଡପ ଭଳି ଦୁର୍ନୀତିର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ସେହିପରି ପଞ୍ଚାୟତରେ ମନରେଗା ଦୁର୍ନୀତିଠାରୁ ଆରମ୍ଭ କରି ଅନନ୍ୟା ଯୋଜନାରେ ଚାଲିଥିବା ଦୁର୍ନୀତି ମଧ୍ୟ ଚର୍ଚ୍ଚାରେ ଆସିଛି। ତେବେ ଏହି ସବୁ ଦୁର୍ନୀତିକୁ ଢାଙ୍କିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଯାଇଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ହେଲେ ପଞ୍ଚାୟତରେ ରାତ୍ରି ଜଗୁଆଳି ଏହା କେମିତି ଜାଣିପାରିଲେ ନାହିଁ? ଯଦି ଜାଣିଥିଲେ କାହାକୁ ଜଣାଇଲେ ନାହିଁ କାହିଁକି? ଅନ୍ୟପଟେ ଏନେଇ ସରପଞ୍ଚ ପୁଇନ୍ତଳା ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି। ସରପଞ୍ଚ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବିଲେଇସଡ୍ଡା ପଞ୍ଚାୟତକୁ ପୋଲିସ ସାଇଣ୍ଟିଫିକ ଟିମ୍ ସହିତ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏହି ଘଟଣାର ସଠିକ ତଦନ୍ତ କରି ଦୋଷୀକୁ ଗିରଫ କରାଯିବାକୁ ଦାବି ହୋଇଛି।
ମୋ ପାଖକୁ ପ୍ରାୟ 10ଟା ଭିତରେ ଖବର ଆସିଥିଲା। ସରପଞ୍ଚ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ। ତାପରେ ପରେ ଆମର ଏ ଖବର ଜାଣିଲା ପରେ ଆମେ ଜିପିଏମ୍କୁ ପଠାଇଥିଲୁ। ଥାନାବାଲା ମଧ୍ୟ ସେ ଯାଇଥିଲେ, ଆଉ ଅଲଗା ଫାୟାର ଷ୍ଟେସନ୍ ଗାଡ଼ି ବାଲା ସେଠି ଯାଇକି ଯାହା ଜଣାପଡ଼ିଲା, ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ସରପଞ୍ଚଙ୍କ ଚାମ୍ବରରେ କବାଟ ଏଇ ଝରକା ଭାଙ୍ଗିକି ତା ଭିତରେ କୌଣସି ଇଏ ଅଗ୍ନି ସଂଯୋଗ କରିଛି, ଯାହାଫଳରେ ସେଠିକାର ସେଇ ରୁମ୍ ଭିତରେ ଯେତେ ସବୁ ଆସବାବପତ୍ର ଥିଲା, ତା ସହିତ କମ୍ପ୍ୟୁଟର, ଅଲଗା ସମସ୍ତ ଜିନିଷ ପୋଡ଼ି ମାନେ ପାଉଁଶ ହେଇଯାଇଛି। ଆଉ ୟା ଭିତରେ ଆମର ସରପଞ୍ଚ ଏଫଆଇଆର୍ ଦାୟର କରିସାରିଛନ୍ତି। ଆମର ବ୍ଲକ ତରଫରୁ ଆମେ ଜିପିଏମ୍କୁ ପଠାଇଥିଲୁ। ନାଇଁ, ବର୍ତ୍ତମାନ ସେମିତି କିଛି କହିହେବ ନାହିଁ। ଯାହା ଜଣାପଡ଼ୁଛି କୌଣସି ଦୁର୍ବୃତ୍ତଙ୍କର ଏଇଟା କାର୍ଯ୍ୟକଳାପ। ତା ଭିତରେ ଯାହା କମ୍ପ୍ୟୁଟର, ଅଲଗା ଯେଉଁ ଆମର ଡକୁମେଣ୍ଟସ୍, ଯାହା ବି କେସ୍ ରେକର୍ଡ଼ ଭଲ ମନ୍ଦ, ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଛି।
ମୋ ନାଁ ସୁଶାନ୍ତ କୁମାର ଛତ୍ରିଆ, ବିଲେଇସଡ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ସେଟା ତ ସତ୍, ମୁଇଁ ବି ଏବେ ସକାଳରୁ ଆଜି ଆମର 10ଟାରେ ଯେତେବେଳେ ଖୋଲିଲୁ, କାଲି ଆମେ 2:30 ପର୍ଯ୍ୟନ୍ତ ପଞ୍ଚାୟତ ଷ୍ଟାଫ୍ ସାଙ୍ଗରେ ଲୋକମାନଙ୍କର ସହିତ ଅଫିସରେ ଥିଲୁ। ଆଉ ପଞ୍ଚାୟତ ଅଫିସ୍ 2:30ରେ ବନ୍ଦ କରିକି ମୁଁ ବ୍ଲକରେ ମୋର କାମ ଥିଲା, ମୁଁ ବ୍ଲକ କାମରେ ଆସିଲି। କିନ୍ତୁ ସକାଳରୁ ଆଜି 10ଟାରେ 10:30ରେ ପ୍ରୋଗ୍ରାମ୍ ଥିଲା ହାଇସ୍କୁଲରେ। ଆଉ ଯେତେବେଳେ ପଞ୍ଚାୟତର ଅଫିସକୁ ଗଲୁ ଆଉ କବାଟ ଖୋଲିକରି ଦେଖିଲୁ ବେଲକେ ଯେନ୍ଟା ସରପଞ୍ଚ ଅଫିସଟା, ସେ ଅଫିସରେ ମାନେ ନିଆଁ ଲଗେଇକରି କେନ୍ ଗୋଟେ ଦୁର୍ବୃତ୍ତ ମାନେ ସେଟା ପୁରା ସବୁ ପୋଡ଼େଇ ଦେଇଛି। ଆଉ ଚୌକି, ଟେବୁଲ୍, କମ୍ପ୍ୟୁଟର, ଇନଭର୍ଟର ସେଟ୍, ଯାହା କାଗଜପତ୍ର ମାନେ ଅଫିସରେ ଯାହା ଥିଲା ମାନେ ସେଟା ସବୁ ଜଲି ପୋଡ଼ିକରି ସବୁ ପାଉଁଶ ହେଇଯାଇଛି। ଗୋଟେ କ୍ୱାର୍ଟର ଆମେ ଏବେ ୟୁଜ୍ କଲା ପରେ ଏବେ ଯେନ୍ 6 ମାସ ହେଲା, 6 ମାସ ଭିତରେ ଆମେ ପର୍ଟିକୁଲାର ଗୋଟେ କ୍ୱାର୍ଟର ୟୁଜ୍ କରୁଥିଲୁ, କାଁ କରିକି ସାଇଡ଼୍ରେ ପୋଷ୍ଟାଲ୍ ଅଛି। ତ ଆମେ ଗୋଟେ ହଲ୍କେ ଜିଆର୍ଏସ୍ ବି, ଇଓ ଆଜ୍ଞା ବି ଆଉ ମୁଇଁ ବି, ଆମେ ତିନି ଲୋକ ଗୋଟେ କ୍ୱାର୍ଟର ୟୁଜ୍ କରୁଥିଲୁ। ଆଉ ସେ ଗୋଟେ କ୍ୱାର୍ଟରରେ ଯାହା ଚୌକି, ଟେବୁଲ୍ ଥିଲା, କମ୍ପ୍ୟୁଟର ଥିଲା, ସବୁ ଗୋଟେ ରୁମ୍ରେ ଥିଲା। ଆଉ ସେ ରୁମ୍ଟା ପୁରାପୁରି ନଷ୍ଟ ହେଇଯାଇଛି। ସେଟା ନାଇଁ, କିଛି ତ ବିରୋଧୀ ତ ନାଇଁ। ଏବେ ମୋର ଜାଣିବାରେ ମୁଁ 6 ମାସ ସିଟ୍ରେ ବସିଲା ପରେ ମୁଇଁ ଲୋକଙ୍କର ମାନେ ଗୋଟେ ପ୍ରିୟ ହିସାବରେ ମୁଇଁ ଅଛେ, ମୁଇଁ ଅନୁଭବ କରୁଛେଁ ସେଟା। ଆଉ କାଁ କରିକି ପ୍ରତ୍ୟେକ ଦିନ ସକାଳରୁ ମୁଇଁ ଯଦି ମୋର କାମ ନାଇଁ ଥିବା, ମୁଇଁ ରାତି 9ଟା ପର୍ଯ୍ୟନ୍ତ ବି ଅଫିସରେ ମୋର ସମୟ ବିତାସି ଆଉ ପଞ୍ଚାୟତରେ ବସି ମୁଇଁ ଲୋକଙ୍କର ଦୁଃଖ ସୁଖ ବୁଝବାର୍ ଲାଗି। ଆଉ ମୁଇଁ ଭାବୁଛେଁ ସେଟା କିଛି ଯେନ୍ମାନେ ବି କରିଛନ୍ ମାନେ ତାକୁ ସେ ଜିନିଷ ତାଙ୍କର ନିଜର ଏ ହିସାବରେ ସୁହା ନାଇଁ ଯିବାର, ଯେନ୍ଟାକି ସେମାନେ ସେ ପ୍ରକାର ଜିନିଷ କରିଛନ୍। ନହେଲେ ମୋର ତ ଦୁଶ୍ମନ କି ମୋର ଶତ୍ରୁ ବୋଲିକରି ମୁଇଁ ତ କାହାକେ ନାଇଁ ଭାବବାର୍ ତାହେଲେ ଏବେ ତକ୍ କି ମୋର ନାଇଁ ନ ବୋଲିକରି ମୁଇଁ କହେମି। କିନ୍ତୁ ସେ ଭିତରେ ବି କିଏ ଯଦି ସେଇ ଜିନିଷ ଯଦି କରିଛେ ବୋଲେ ତାର ମାନେ ଠିକ୍ ତାକେ ପନିଶ କରବାରଟା ଯୁକ୍ତିଯୁକ୍ତ ହେବା ବୋଲିକରି ମୁଇଁ ଭାବୁଛେ। ଦରକାରୀ କାଗଜପତ୍ର ବୋଇଲେ ଆମର ମୋର 6 ମାସ ବସବାର ଭିତରେ ଯାହା ଫାଇଲ୍ ମୁଇଁ ନିଜେ ଖୋଲିଥିଲି, ଏଇ 6 ମାସ ଭିତରର ଫାଇଲ୍ ତାର ସାଙ୍ଗରେ 6 ମାସର ଯାହା କାଗଜପତ୍ର ମୁଇଁ ଅଫିସ୍ ଆମର ବ୍ଲକ ସାଙ୍ଗରେ ଲେନଦେନ କରୁଥିଲି, ସେ ଭିତରେ ଆମର CFC fund ହେଲା, SFC fund ହେଲା, NREGର ପ୍ରୋଜେକ୍ଟ ହେଲା, ସବୁ ନୂଆ ପ୍ରୋଜେକ୍ଟ। ମାନେ ଏଇ 6 ମାସ ଭିତରେ ମୋର ସିଟ୍କେ ଆସିବାର ପରେ ମୁଇଁ ଯେତିକି କାଗଜପତ୍ର ଡିଲ୍ କରୁଥିଲି, ସେତେ କାଗଜପତ୍ର ଖାଲି ଥିଲା। ଯାଇଥିଲେ, ଆମର ପୋଲିସ ଟିମ୍ ଯାଇଥିଲେ, ସେ ଜାଗାରେ ଦେଖିଲେ। ଦେଖିଲା ପରେ ମୋତେ ଥାନାରେ ଦର୍ଜ କରବାର୍ ଲାଗି କହିଲେ। ସାଇଣ୍ଟିଫିକ୍ ଟିମ୍ ବି ଅଛନ୍ ସେ ଜାଗାରେ, ଚାଲିଛେ ତାର ଚେକ୍ ଚାକ୍ଟା। ଆଉ ମୁଇଁ ଏବେ ଏଇଟା ଦର୍ଜ କରବାର୍ ଲାଗି, କମ୍ପ୍ଲେନ୍ ଦେବାର୍ ଲାଗି ମୁଇଁ ଥାନାର ଆଶ୍ରୟ ନେଇଛେ। ଦାବି ହେଉଛେ ଯେ ଲୋକଙ୍କର ଉପକାର ଲାଗି ଆମେ ଲାଗୁଛୁଁ, ଆଉ ଲୋକଙ୍କ ଯେନ୍ଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛେ, ସେ ହକ୍ ଲୋକ ନଉ, ଏଇଟା ମୋର ଚିନ୍ତାଧାରା। ଆଉ ସେଥିର୍ଲାଗି ମୁଇଁ ଆଗକେ ବଢ଼ିଛେ। ସେଟା ମୋର ମାନେ ଫ୍ୟୁଚର୍ ପ୍ଲାନ୍ ବି ସେ ଗୋଟେ ଜିନିଷ ଯେ ପ୍ରତ୍ୟେକ ଲୋକ ଜାଣୁ ଆଉ ତାର ହକ୍ ପାଉ ବୋଲିକରି। ତ ସେଥିର୍ଲାଗି ଯଦି ସେ ଉପରେ କାହାକେ ସେଟା ଯଦି ବାଧା ହେଉଛି ଆର୍ କିଏ ଯଦି ସେହି ପ୍ରକାର ଜିନିଷ କରିছে, ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଆଉ ତାର ତଦନ୍ତ ହେଇକରି ତାକେ ଧରା ହଉ, ଏଇଟା ମୋର ଡିମାଣ୍ଡ। ହଁ, ବିଡ଼ିଓକୁ କହିଛେଁ, ଜିପିଓକୁ କହିଛୁଁ। ଆଉ ଏଇ ଜିନିଷ ଉପରେ ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ବ୍ଲକକୁ ମୁଇଁ ଇନଫର୍ମ କରିଥିଲି। 10ଟା ସମୟରେ ବିଡ଼ିଓ ସାର୍କୁ କହିଥିଲି ମୁଇଁ, ଆମର ଜିପିଓ ସାର୍କୁ ବି କହିଥିଲୁ। ପୋଲିସ ସାଙ୍ଗରେ ଆମର ବ୍ଲକ ଷ୍ଟାଫ୍ ବି ଆସିଥିଲେ, ଜିପିଓ ସାର୍ ବି ଆସିଥିଲେ। ଆଉ ସେହି ଜାଗାରେ ସବୁ ଦେଖିଲୁ ଯେ ସବୁ ପୋଡ଼ି ପୁଡ଼ା କରିକିରି ମାନେ ହଲ୍ରେ କିଛି ନାଇଁ ନ, ଏବେ ପୁରା ସବୁ ପାଉଁଶ ହେଇଯାଇଛି। ଚୌକି ଟେବୁଲ୍ ଠାନୁ ଆରମ୍ଭ କରିକିରି କମ୍ପ୍ୟୁଟର ସେଟ୍, ଇନଭର୍ଟର, କାଗଜପତ୍ର ଯାହା ଥିଲା ସବୁ ମାନେ ପୁରା ଧୂଲିସାତ ହେଇଯାଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।